ଦାୟୀ ତ କିଟ୍ସ କର୍ତ୍ତୃପକ୍ଷ, ଅନ୍ୟ କେହି ଦାୟୀ ନୁହଁ। ସେମାନେ ଯେତେବେଳେ ସେ ବିଚାରୀ ତାଙ୍କୁ କଲେଜ ୟୁନିଭର୍ସିଟି କର୍ତ୍ତୃପକ୍ଷଙ୍କୁ ଗୁହାରି କରିଛି, ସେ ସମୟରେ କାର୍ଯ୍ୟାନୁଷ୍ଠାନ ନେବାର ଥିଲା। ଏକ, ଦୁଇ, ସେ ଯେଉଁ ଅଭିଯୁକ୍ତକୁ ସେମାନେ ପଳାଇବା ପାଇଁ ସୁଯୋଗ ସୃଷ୍ଟି କରୁଥିଲେ। ତାପରେ ସେ ଯେଉଁ ଅଧ୍ୟାପିକା, ସେ ଅଧ୍ୟାପିକାମାନେ ନେପାଳର ସହିତ କିଟ୍ସର ତୁଳନା କରିଛନ୍ତି, ସେଟା ବହୁତ ଖରାପ ଜିନିଷ।
ଆକୁ କେତେ ଗୁରୁତର ସହିତ ନେଇକି ଏଥିରେ ପ୍ରତିଷ୍ଠାତାଙ୍କର ବି କିଛି ସମ୍ପୃକ୍ତି ଅଛି ଆପଣ ଭାବିବେ?
ସେଟା ତଦନ୍ତ କଲେ ଜଣାପଡ଼ିବ। ମୁଁ ତ ତଦନ୍ତକାରୀ ସଂସ୍ଥା ନୁହେଁ ତାଙ୍କର, କିନ୍ତୁ ସାମାଜିକ ଭାବରେ, ସାମୂହିକ ଭାବରେ ଯେ ତାର କର୍ତ୍ତୃପକ୍ଷ ସେ ଦାୟୀ।
ଆକାଉଣ୍ଟ।
ଏ ଘଟଣା କର୍ତ୍ତୃପକ୍ଷ ଦାୟୀ ନା, ତ କର୍ତ୍ତୃପକ୍ଷ ଦାୟୀ ନୁହନ୍ତି ବୋଲିକି ତ ମୁଁ କହିପାରିବିନି।
ଆଜ୍ଞା। ସାର୍, ରାଜ୍ୟର ବଦନାମ ହେଲା, ଦେଶର ବଦନାମ ହେଲା, ତାର କିଭଳି କଷ୍ଟ, ଏଇ ଗୋଟେ କାର୍ଯ୍ୟାନୁଷ୍ଠାନ କ'ଣ ହବା ଦରକାର ଯିଏକି ଗୋଟେ ଦୃଷ୍ଟାନ୍ତ
ରାଜ୍ୟ ଦେଶର ବଦନାମ ହେଇଛି। ଏକ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବା କଥା, ମୁଁ ତ କହୁଛି ସମସ୍ତଙ୍କ ବିରୁଦ୍ଧରେ।
ସମସ୍ତଙ୍କ ବିରୋଧ ସେ ମହିଳା।
ସେ ମହିଳା ଯେଉଁ ଅଧ୍ୟାପିକା ମାନେ ଅଛନ୍ତି, ଯେଉଁମାନେ ଏ ତୁଳନାତ୍ମକ ଭାବରେ କଲେ, ତାଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ।